ବାହାଘର ପରେ ବର୍ଷାଙ୍କ ସହ କାହିଁକି କେକ୍ କାଟିଲେ ଅନୁଭବ, ଯାହାର ଭିଡିଓ ଏବେ ବହୁତ ଭାଇରାଲ ହେଉଛି। କେମିତି ବର୍ଷାଙ୍କ ସହ ଅନୁଭବ କାଟୁଛନ୍ତି କେକ୍? ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, ଯେଉଁଥିରେ ଅନୁଭବ ବର୍ଷାଙ୍କ ସହ ମିଶି କେମିତି କେକ୍ କାଟୁଛନ୍ତି। ଆଉ ସେଇ କେକ୍ କାଟିବା ବେଳର ଭିଡିଓ ଏବେ ଇଣ୍ଟରନେଟରେ ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ଅନୁଭବ ଜାଗୃତିଙ୍କୁ ବିବାହ କରିଥିଲେ, ଯାହା ସେ ସମସ୍ତ ଓଡ଼ିଶାବାସୀଙ୍କୁ ତାଙ୍କ ବିବାହର ସରପ୍ରାଇଜ ଦେଇଥିଲେ ଆଉ ଦିଲ୍ଲୀବାଲି ଦୁଲହନକୁ ଓଡ଼ିଶାକୁ ବୋହୂ କରି ଆଣିଥିଲେ। ଆଉ ଯାହାକୁ ଦେଖିବା ପରେ ବର୍ଷାଙ୍କ ମନରେ ବହୁତ ଆଘାତ ପହଞ୍ଚାଇଥିଲେ ବୋଲି ଲୋକେ ଆଲୋଚନା କରୁଥିଲେ ଆଉ କହୁଥିଲେ କି ଅନୁଭବ ଜାଗୃତିଙ୍କୁ ବାହା ହେବା ପରେ ବର୍ଷାଙ୍କ ଆଖିରୁ ଶୁଖୁନଥିଲା ଲୁହ। କେମିତି ବା ସେ ସବୁକୁ ସହିଥାନ୍ତେ? ଯାହା ସହ ସେ ବେଦୀରେ ହାତ ଧରି ବାହା ହୋଇଥିଲେ, ସେ ତ ଆଉ କାହାକୁ ବାହା ହୋଇଗଲେ। ହେଲେ ସବୁ ପରେ ଆଜି ବର୍ଷାଙ୍କ ସହ କେକ୍ କାଟିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ କି କେକ୍ କାଟିବା ଭିଡିଓଟି ସମ୍ପୂର୍ଣ୍ଣ ସତ୍ୟ। ହେଲେ ଏହି ଭିଡିଓ ଅନୁଭବ ଜାଗୃତିଙ୍କ ବିବାହ କରିବା ପରେ ନୁହେଁ, ବରଂ ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦ ପୂର୍ବରୁ ଭିଡିଓ, ଯାହା ଏବେ ଇଣ୍ଟରନେଟରେ ବେଶ ଭାଇରାଲ ହେବାରେ ଲାଗିଛି।